ପୁଣି ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ କିଭଳିଆ ଭାବରେ ସେମାନେ ଅପେକ୍ଷା କରିଛନ୍ତି ଏବଂ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। କ'ଣ କହିବେ ଭାଇ, କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି ଏଇ କାର୍ଯ୍ୟକ୍ରମକୁ ଏବଂ ଯେଉଁ ଖୁସି ଆପଣଙ୍କ ମନରେ ରହିଛି ତାକୁ ନେଇ କ'ଣ କହିବେ?
ବହୁତ ଖୁସି ଆମେ, ଯେହେତୁ ମୟୂରଭଞ୍ଜର ଆମର ଭଉଣୀ, ନିଜ ଭଉଣୀ, ଏ ଗାଁର ଏଇଠି ମାଟିର ଝିଅ ଆଜି ମୟୂରଭଞ୍ଜକୁ ଆସୁଛନ୍ତି। ଆମ ମୟୂରଭଞ୍ଜ ପାଇଁ ମଧ୍ୟ ବହୁତ ଗର୍ବ, ଯେହେତୁ ସେ ରାଷ୍ଟ୍ରପତି ହେଇଛନ୍ତି, ଆମେ ବହୁତ ଖୁସି।
ମ୍ୟାଡ଼ାମ, କ'ଣ କହିବେ ଆପଣ ଯେ ଦୀର୍ଘ ସମୟ ଧରି ଖରାରେ ଛିଡ଼ା ହେଇଛନ୍ତି? ଏତେ ଖରାରେ ଦୀର୍ଘ ସମୟ ଧରି ଛିଡ଼ା ହେବା ଗୋଟେ ସାଧାରଣ କଥା ନୁହେଁ, କିନ୍ତୁ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇଁ ଆପଣ ଛିଡ଼ା ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଏବେ ଜଣା ପଡୁନି ଖରାଟା କ'ଣ ଲାଗୁଛି, କେମିତି ଲାଗୁଛି। ଖାସ୍ ରାଷ୍ଟ୍ରପତିଙ୍କୁ ଦେଖିବା ସେଇଟା ହିଁ ଇଚ୍ଛା। ଫାର୍ଷ୍ଟ ଲେଡି ଆସୁଛନ୍ତି ଆମର, ତ ଏଇଟା ତ ଓଡ଼ିଶା ଆଉ ମୟୂରଭଞ୍ଜ ପାଇଁ ବହୁତ ବଡ଼ କଥା।
ରାଷ୍ଟ୍ରପତି ମାଟିର ହଉଛନ୍ତି ଝିଅ, ଏ ମାଟିର ବୋହୂ। ଏ ମାଟିରେ ସେ ଛାତ୍ର ଜୀବନ କଟାଇବା ଠାରୁ ଆରମ୍ଭ କରି ଆଜି ରାଷ୍ଟ୍ରପତି ହେଇଛନ୍ତି, 11 ମାସ ପରେ ଆସୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ? ମନରେ କ'ଣ ଭାବିଥିଲେ ଯେ ରାଷ୍ଟ୍ରପତି ଆସିଲେ ଆପଣ କେମିତିଆ ଭେଟିବେ, କ'ଣ ଗୋଟେ ପ୍ଲାନିଂ କରିଥିବେ, କ'ଣ ଥିଲା ଆପଣଙ୍କ ମନରେ?
ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ଆଜି 4 ତାରିଖ, ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ମାଇଣ୍ଡରେ ଡିସାଇଡ୍ ଯେତେବେଳେ ଥିଲା କି 4 ତାରିଖ ଦିନ ରାଷ୍ଟ୍ରପତି ଆସୁଛନ୍ତି, ମାନେ କ'ଣ ଖୁସି ଲାଗୁଥିଲା ଜଣା ନାହିଁ। ତ ସେ ଆସୁଛନ୍ତି, ବହୁତ ବଡ଼ ହିଁ କଥା ଆମ ପାଇଁ। ସେ ରାଷ୍ଟ୍ରପତି ଆସୁଛନ୍ତି ଆଉ ଆମର ଏଇଠି ଯୋଉ ବାଦାମ କ'ଣ ସେଟା ପାହାଡ଼ପୁରରୁ ଅଛନ୍ତି, ତ ସେଇଠି ଆମେ ୱେଟ୍ କରିକି ସ୍କୁଲ ଯାଇଥିଲୁ, ସ୍କୁଲରୁ ଛୁଟି ହେଲା ପରେ ଦୌଡ଼ି ଦୌଡ଼ି ଏଇଠିକୁ ଆସିଛୁ ନ ଖାଇକି ବି, ଆଉ ୱେଟିଂ ଅଛି ତାଙ୍କୁ ମ୍ୟାଡ଼ାମକୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଅପେକ୍ଷାର ଅନ୍ତ ନାହିଁ। ଦୀର୍ଘ ସମୟ ଧରି ଭୋକ ଉପାସରେ ଛିଡ଼ା ହେଇଛନ୍ତି ଲୋକମାନେ, କେବଳ ଗୋଟିଏ ହିଁ ମୁହଁକୁ ଦେଖିବା ପାଇଁ, ସେଇ ରାଷ୍ଟ୍ରପତିଙ୍କ ମୁହଁକୁ ଦେଖିବା ପାଇଁ। ତାଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଛି, ଯେଉଁ ଉଦ୍ଦୀପନା ରହିଛି, ତାକୁ ଆପଣମାନେ ଦେଖିପାରୁଥିବେ। ପୁଣି ଆଉ ଥରେ ଚିତ୍ର ଦେଖେଇବି ମୁଁ ଯେ କିଭଳିଆ ଭାବରେ ଲୋକମାନେ ଏଇ ପଡ଼ିଆ ଭିତରେ ଖରା ତରା ମାନୁନାହାନ୍ତି, ଛିଡ଼ା ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଜାଗା ହେଉଛି ସାତପଟିଆର, ଯେଉଁଠାରେ ପ୍ରଜାପତି ବ୍ରହ୍ମକୁମାରୀଙ୍କର ନିଶା ନିବାରଣକୁ ନେଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଇ ଜାଗାରେ କିଭଳିଆ ଭାବରେ ସ୍ଥାନୀୟ ବାସିନ୍ଦାମାନେ, ସ୍ଥାନୀୟ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ହିଁ ଝଲକ ପାଇଁ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ ଦେଖିପାରୁଛୁ ଚିତ୍ର ଯେତେବେଳେ ଭିଜୁଆଲ ଦେଖୁଛୁ କି ପ୍ରବଳ ଗୋଟେ ପଟେ ଖରା ହେଉଛି, ତା ସତ୍ତ୍ୱେ ବି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଟିକେ ଝଲକ ଦେଖିବାକୁ ଏବଂ ରାଷ୍ଟ୍ରପତି କ'ଣ ଆଜି କହିବେ ତାଙ୍କ କଥା ଶୁଣିବାକୁ ଲୋକଙ୍କ ଭିତରେ ଢେର ଉତ୍ସାହ ବଢ଼ିଯାଇଛି। କାହିଁକିନା ମାଟିର ଝିଅ ଯେତେବେଳେ ଦେଖିବେ କି ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହୁଅନ୍ତି ଏବଂ ସେତେବେଳେ ଦେଖିବା କି ମର୍ଯ୍ୟାଦା ଯେତେବେଳେ ବଢ଼ିଯାଇଥାଏ, ସେ କ୍ଷେତ୍ରରେ ଲୋକଙ୍କ।